ଶ୍ୱଶୁରଙ୍କୁ ଜିଅନ୍ତା ଠାକୁର ଠାକୁରାଣୀ ଭାବି ମୁଁ ସଞ୍ଜ ସକାଳେ ପୂଜା କରିବି, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ମୋ ଶାଶୁ ଘର ଶୁଭ ମନାସିବି, ଆଉ ମୋ ଗେଲି ନଣନ୍ଦକୁ ସ୍ନେହ ମମତାରେ ବାନ୍ଧି ରଖିବି। ଏତିକି ଛଡା ମୁଁ ତମକୁ ଆଉ କଣ ଦେଇପାରିବି?
ନାଇଁ, ଭଲ।
ଆଉ କଣ ଦରକାର କହିଲ?
ଭଲ ଭଲ।
ନାଇଁ ନାଇଁ ଭାଉଜ, ବିଶ୍ୱାସ କର, ତମର କଥା ପଦକ ମୋ ହୃଦୟକୁ ଛୁଇଁ ନେଲା। ୱାଓ! ମାମା, ମାମା, ଏମିତି ଚାହିଁଛୁ କଣ? ଏମିତି ରୂପର ଗୁଣର ବୋହୂଟାକୁ ତୁ ଶୀଘ୍ର ବନ୍ଦାପନା କରି ଭିତରକୁ ନେଇଯା।
ଏରେ ବହୁ ସିଲେକ୍ସନ କାହାର?
ପ୍ରଭୁ, ପାଟି ଚୁପ୍।
ଚୁପ୍।
ଏ ମା, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ହାତେ ଲମ୍ବର ଓଢ଼ଣୀ ଦେଇଛୁ। ନୋ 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 ନୋ, ସେଭଳି ପୁରୁଣା କାଳିଆ ଶାଶୁ ମୁଁ ନୁହଁ।
ଫୁଲ ଆଡଭାନ୍ସ ଶାଶୁ, ପୁରାପୁରି ଆଡଭାନ୍ସ। ଆଉ କିଛି ଦିନ ଅପେକ୍ଷା କରୁନ, ଦେଖିବ ତମ ଶାଶୁ ମା ତମକୁ ବି ମଦ ପିଇବା ସହିତ ଚିୟର୍ସ କରିବାଟା ଶିଖେଇ ଦେବେ। କଥା କଣି ବୋମା, ତମ ଶାଶୁ ମା ଆଗରୁ ରମ୍, ହୁସ୍କି, ବିୟର ଟିକେ ଟିକେ ନଉଥିଲେ, ଏବେ ତ ନୂଆ ନୂଆ ତମ ଶାଶୁ ମା ସାମ୍ପେନ ନଉଛନ୍ତି।
ପ୍ରଭୁ, ପାଟି ଚୁପ୍ କର।
କୋଉ କୋଉ କହିଦେଲି ଆଉ।
ନୂଆ ବୋଉଟାରେ ଏମିତି କିରା କହିବା କଥା କି? ଏମିତି କିରା କହୁଛ ନୂଆ ବୋହୂ?
ଏ ମା, ଏତେ ଲାଜ କଲେ ମୋ ପୁଅ ସହିତ ଯାଇ ଫରେନରେ ଚଳିବ କେମିତି? ଖୋଲିଦେ ମା, ମୁହଁରୁ ସେ ଓଢ଼ଣାଟା ଖୋଲିଦେ।
ଆରେ ଭାଉଜ, ଖୋଲି ଦିଅ ନା, ଏତେ କରି ମ୍ୟାଡାମ କହିଲେଣି।
ଭାଉଜ।
ଆରେ ଖୋଲି ଦିଅ।
ଭାଉଜ, ଲେଟ୍ କରନି, ତମ ସୁନ୍ଦର ମୁହଁ ଟିକେ ଦେଖେଇ ଦିଅ। ଓଢ଼ଣା ଖୋଲ ଭାଉଜ।
ମୁହଁ ଦେଖିବ, ମୁହଁ ଛୁଆ ଦବ ହେଲା।
ଯୋ ଓଢ଼ଣା ଖୋଲ। ଏ କିନ୍ତୁ ଆମେ ସ୍ୱତନ୍ତ୍ର, କିନ୍ତୁ ମୋ ଭାଇଙ୍କ ସହ ଆମ ଘରକୁ ଆସିଲୁ କେମିତି? ଆମେ କିଛି କହୁନୁ କାହିଁକି?
କଣ?
ଭାଇ, ଏ ଝିଅ କିଏ?
କଣ ଶିବାନୀ, ସେ ମୋ ସ୍ତ୍ରୀ ମାନେ ତ ଭାଉଜ।
ଓ ଭାଇ, ଇଏ ମୋ ଭାଉଜ ନୁହଁ।
ମୁଣ୍ଡ ଠିକ ଅଛି ତ?
ଇଏ ସେ ଯୋଉ ଭଉଣୀ ନୁହଁ ଯେ ତୋ ପାଇଁ କନ୍ୟା ହେଇଥିଲା।
କଣ କହୁଛି?
ଆଉ ତୋ ସ୍ତ୍ରୀ ଯେ ଘରକୁ ଆସିଛି, ସେ ତୋ ପାଇଁ କନ୍ୟା ହେଇନଥିଲା।
ଶିବାନୀ, ମୋ କଥା ଶୁଣ।
ମାମା, ତମେ କିଛି କହୁନ କଣ ପାଇଁ?
ଶିବାନୀ, ପ୍ଲିଜ, ମୋ କଥା ଟିକେ ଶୁଣ ଶିବାନୀ।
ମାମା, ସେ ଝିଅ।
ଶିବାନୀ, ଏଇ ଝିଅ ସହିତ ବେଦୀପୁର ହାତ ଉଠି ପଡିଛି। ଏଇ ଝିଅ ସହିତ ବେଦୀ ଚାରିପୁର ମୁଁ ସାତ ବେଲା ବୁଲିଛି। ଆଉ ଏଇ ଝିଅକୁ ଶଙ୍କା ସହିତ ରଖିଦେଇଛି। ଯୋଉ ଝିଅକୁ ବାହା ହେଇଛି, ସେଇ ଝିଅକୁ ଆମ ଘରକୁ ନେଇକି ଆସିଛି।
ଶୁଭବାବୁ, ମିଛ କିଆ କହୁଛ?
କଣଟା ମିଛ କହିଲେ?
ମ୍ୟାଡାମକୁ ଚ୍ୟାଲେଞ୍ଜ ଦେଇଥିବା ଏଇ ସେଇ ଷ୍ଟେସନ କୁଲିର ଝିଅ ଶ୍ରାବଣୀ ଦାସ। ଆରେ ସେତିକି ନୁହଁ, ମ୍ୟାଡାମକୁ ଚ୍ୟାଲେଞ୍ଜ ଦେଇ ତମ କଲେଜ ଗେଟ୍ରେ ତାଲା ଲଗେଇଥିବା ଏଇ ସେଇ ଝିଅ ଶ୍ରାବଣୀ ଦାସ।
ହେ ଭଗବାନ, ଯାଉ ଏତେ ଦିନ ପରେ ଏ ଘରେ ଗୋଟେ ସିଂହ ଛୁଆର ଦର୍ଶନ ମିଳିଲା। ଏଣିକି ବାଘୁଣୀ ସହିତ ଟକ୍କର ଦେବା ପାଇଁ ଆଉ କିଛି ଅସୁବିଧା ହବନି। ଜମିବ ଏ ଘର ଭିତରେ।
ତମେ ମତେ କମେଣ୍ଟ କରୁଛ? ହାଁ? କମେଣ୍ଟ କରୁଛ ମତେ?
କିଏ କମେଣ୍ଟ କିଏ କଲା? ମୁଁ ତ କମେଣ୍ଟ କରିବି? ଇଏ ମାଡାମ ସଂଘମିତ୍ରା ସାହାଣୀକୁ ପୁଣି ମୁଁ କମେଣ୍ଟ କରିବି? ଆମ ଜିଭରେ ହାଡ଼ ହେଇଗଲା ନା କଣ ତ ମୁଁ କମେଣ୍ଟ କରିବି?
ତାହେଲେ ଯାଉନ, ଏଠି ଠିଆ କଣ କରୁଛ? ଭିତରକୁ ଯାଅ।
ପଳେଇବି।
ମ୍ୟାଡାମ, ତାକୁ କହିଲେ କିଏ ହବ? ବର୍ତ୍ତମାନ ଛୋଟ ଲୋକର ଝିଅ, ଏ ଷ୍ଟେସନ କୁଲିର ଝିଅକୁ ଏ ଘରୁ ବାହାର କରିବାର ବ୍ୟବସ୍ଥା କର।
ତୋ ଔକାତ କେତେ ବେ? ବେ, ତୋ ଔକାତ କେତେ? ମୁଁ ତୋ ମାଲିକର ସ୍ତ୍ରୀ, ତୁ ଏ ଘରର ଅଇଁଠାଖିଆ ଚାକର। ବାବା ଡାକ ବେ, ବାବା ଡାକ।
କିଏ ଡାକିବି? ବାବୁ।
ହୀରା ଡାକିବି।
ଆରେ ଷ୍ଟେସନ କୁଲିର ଝିଅ ବାବୁ କି? ମ୍ୟାଡାମ, ଆରେ ସେ ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛ କି ନାହିଁ? ଆରେ ସେଦିନ ସେ ନୀଳବର୍ଣ୍ଣ ଶୃଗାଳଟା ରଙ୍ଗ ହାନିରେ ପଡି ରଙ୍ଗ ବଦଳିଲା ଭଳି ତମେ ଯୋଉ ଶୁଭମ ବାବୁକୁ ବାହାରିକି ରଙ୍ଗ ବଦଳେଇନ କି? ଏରା ମୁଇଁ ବାଦଲ, ଶ୍ରାବଣ ଆକାଶ ଭର୍ତ୍ତ ଭର୍ତ୍ତ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ସୁଯୋଗ ମିଳିଲେ ଏମିତି ବରସିବି, ଆରେ ତମ ରଙ୍ଗ ଛଡେଇ ଦେବି। ଆରେ ତମେ ପୁଣି ରଙ୍ଗ ଛଡେଇ ପୁଣି ସେଇ ଷ୍ଟେସନ କୁଲିର ଝିଅ ଶ୍ରାବଣୀ ଦାସ ହେଇଯିବ।
ବାହାର ଲୋକ, ବାହାର ହେବାକୁ ଚେଷ୍ଟା କର।
ଘର କଥାରେ ମୁଣ୍ଡ ପୁରେଇବୁ ତ I କାଣ୍ଟ ଟଲରେଟ୍ ଇଟ୍। ମାମା, ଏ ଲୋକଟାକୁ ଯେତେ ଜଲ୍ଦି ପାରୁଛ ଏ ଘରୁ ବାହାର କର, ବାହାର କର ଏଠୁ।
ନାଇଁ, ନାଇଁ, ନାଇଁ। ହେଁ? ତୋ ମାମା ତାକୁ ଏତେ ଜଲ୍ଦି ଏ ଘରୁ ବାହାର କରିଦବ? ଇରେ ହେଇ, ତୋ ମାମା ଏ ଘରେ ଗୋଟେ ହାତୀ ପାଳିଛି। ଇଏ ମାଉନ୍ତ ହେଇ ତା ପିଠିରେ ବସି ତୋ ମାମା ଚାରିଆଡେ ବୁଲୁଛି। ତୋ ମାମା ଏତେ ଶୀଘ୍ର ହାତୀ କି ଘରୁ ବାହାର କରିଦବ?
ବାଦଲ, ବାହାରକୁ ଯାଅ।
ଆରେ ମାରିକି ପୁରା କୁଚକୁଚା କରିଦେଲେ, କେମିତି ବାହାରକୁ ଯିବି କହୁଛନ୍ତି?
ତମକୁ କହିଲି ବାହାରକୁ ଯାଅ।
ଆରେ ସାନ ବାବୁ ତ କେମିତି କହୁନାହାନ୍ତି କି?
ଓହୋ, ବାହାରକୁ ଯାଅ।
ଆଜ୍ଞା।
ଏଠିକି ଆ। ଏଠିକି ଆ। ଆଚ୍ଛା, ତୋ ବାବୁ ତତେ କଣ କହିଲେ?
ଆରେ ସାନ ବାବୁ କି ବଡ ବାବୁ?
ହେଲା, ସାନ ବାବୁ କଣ କହିଲେ?
ସାନ ବାବୁ କହିଲେ ନିଜ ଲୋକଟା ନିଜ ଲୋକଟା ବାହାଘରେ କାମ ଧନ୍ଦା କରିକି ଥକି ପଡୁଥିବ, ଗୁଡା ହାତ ସେନ ସେନା ହେଇଦବ, ବେଡରୁମରେ ରେଷ୍ଟ ନେ।
ହଁ। ବେଡ ଉପରେ rest। ପଚାରୁଛି, ସାନ ବାବୁ କଣ କହିଲେ?
କହିଲେ ବାହାର ଲୋକଟା ବାହାରକୁ ପଳା।
ଯା। ଏ ଶୁଣ ଶୁଣ ଶୁଣ, ଏଠିକି ଆ। ଆଚ୍ଛା, ତୋ ସାନ ବାବୁ ତତେ ଆଉ କଣ କହିଲେ?
କହିଲେ ବାହାର ଲୋକଟା ଘର କଥାରେ କିଆ ମୁଣ୍ଡ ପୁରଉଛୁ।
ମନେ ରହିଲା? ଆଉଟ, ଆଉଟ।
ଆରେ ଭଲ ଲାଗିଲା।
ଏଇଟା କୋଉ କଥାଟା, କଣଟା ଭଲ ଲାଗିଲା?
ଆରେ ତମ ପୁଅ ବୋହୂ ଯୋଉ ମିଶିକି ମାରିକି ପୁରା କୁଚକୁଚା କଲେନି, ଗାଲ ଦିଟା ସେନ ସେନା କରିଦେଲେ, ଆରେ ସେଇଟା ଭଲ ଲାଗିଲା। ଆରେ ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ମୋ ପାଇଁ ଦିନେ ସମୟର ଚକ ବୁଲିବ, ମୋ ପାଇଁ ଦିନେ ଆଲୁଅର ରାତି ଆସିବ, ଆଉ ସେଇଦିନ ବାଦଲ ବହିଦା ରାହୁ ସାଜି ତମ ଚନ୍ଦ୍ରମାକୁ ଗ୍ରାସ କରିବ।
ମାମା, ମାମା, ଏସବୁ କଣ କହିଲ? ତମେ କିଛି କହୁନ କଣ ପାଇଁ? ସାମାନ୍ୟ ଗରିବ ଘର ଛୋଟ ଘର ଝିଅ, ସେ ପୁଣି ମୋ ଭାଉଜ ହବ?
ମାନେ?
ଛି, ଶୁଭମ, ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେ, ତାକୁ ଏ ଘରୁ ବାହାର କରିଦେ।
ନାଇଁ ମାମା, ମାମା, ସେ ମୋ ସ୍ତ୍ରୀ।
କିନ୍ତୁ ମୋ ସିଲେକ୍ସନର ବୋହୂ ନୁହଁ।
ଏକଥା କହିବ ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣଙ୍କ ସିଲେକ୍ସନର ବୋହୂ ବେଦିକି ଯିବା ପୂର୍ବରୁ ଘରୁ କୁଆଡେ ଲୁଚି ପଳେଇଗଲା, ଆପଣଙ୍କ ପୁଅକୁ ଶିଶୁ ବଳ କରିଦେଲା। ଆପଣଙ୍କ ପୁଅଙ୍କର ଅନୁରୋଧ ଆଉ ଏ ବୁଢା ଶ୍ୱଶୁରଙ୍କ ଲୁହ ଛଳଛଳ ଆଖି ମତେ ବେଦିରେ ବସିବା ପାଇଁ ବାଧ୍ୟ କରିଥିଲା, ଅଥଚ ଆପଣ ମତେ ଏ କଥା କହୁଛନ୍ତି।
ପଚାର ମା, ସେଇ କଥାଟା ଭଲ ଭାବରେ ପଚାର। ଆରେ ଯେ ତମ ମାନ ସମ୍ମାନ ବଞ୍ଚିବା ପାଇଁ ନିଜ ସୁଖ ଶାନ୍ତିକି ଜଳାଞ୍ଜଳି ଦେଇ ଏ ଘରକୁ ଆସିଛି, ଭଲରେ ଭଲରେ ତାକୁ ବୋହୂର ସ୍ୱୀକୃତି ଦିଅ।
ଏ ପାଟି ଚୁପ୍ କର।
କାହିଁକି?
ମୋ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ତମେ କିଏ?
ଠିକ ଅଛି ସଂଘମିତ୍ରା, ଆରେ ଠିକ ଅଛି, ତମ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ମୁଁ ବା କିଏ?
ଶୁଣ ମାମା, ମୋ କଥାଟା ଶୁଣି ରଖ। ଯଦି ଏ ଗରିବ ଘର ଝିଅ ଏ ଘରେ ରହିବ, ମୁଁ ଏ ଘରେ ଜମା ରହିବିନି, ଜମା ରହିବିନି ମୁଁ। ଆବେ
ଶିବାନୀ, ମୋ କଥା ଟିକେ ଶୁଣ।
କଣ କହିଲୁ ଶିବାନୀ? ଏତେ ସାହସ, ଏତେ ସାହସ!
କଣ?
ବଡ ଘର ବୋହୂ ହବୁ ନାଇଁ, ଆମ ଘରେ ରହି ତୁ ରାଜ କରିବୁ? ଆବେ ଶୁଣ, ବଡ ଘର ବୋହୂ ହବା ନିଶାଟା ତୋ ମୁଣ୍ଡରୁ ମୁଁ ଏବେ ଖସେଇବି।
ଶିବାନୀ, ପ୍ଲିଜ ମୋ କଥା ଟିକେ ଶୁଣ।
ବାହାର କହୁଛି, ଶୁଣ।
ଏ ଶିବାନୀ, ବଡ ଭାଉଜ ହାତ ଉଠେ। ଏ ଶିବାନୀ, ଏ ଶିବାନୀ, ବନ୍ଦ କର, ଶିବାନୀ।
କଣ ହେଲା? ତମେ ମୋ ଝିଅ ଉପରକୁ ହାତ ଉଠେଇଦେଲ? ହାତ ତଳକୁ କର, ହାତ ତଳକୁ କର। ମନେ ଥାଇ ଯେମିତି, 25 ବର୍ଷ ତଳର ସେ ଭିଡିଓ ରେକର୍ଡିଂଟା ଏବେ ବି ମୋ ପାଖରେ ଅଛି। ମତେ ଚ୍ୟାଲେଞ୍ଜ କଲେ ତମେ ସିଧା ପୋଲିସ।
ଦିଅନି।
ବୁଝିପାରିଲିନି।
ଆରେ, ମୋ ଭଉଣୀର ବର ବେଦୀ ଉପରେ ବସିଛି, ହେଲେ ଘରେ ଶ୍ରାବଣୀ ନାହିଁ। ଏ କଥା କେହି ଜାଣିନାହାନ୍ତି ଭୂମି। ଏ ମୋ ବାପା ଯଦି ଏ କଥା ଜାଣିଯିବେ, ତାହେଲେ ସେ ଆତ୍ମହତ୍ୟା କରିଦେବେ। ବଞ୍ଚେଇ ଦିଅ, ମୁଁ ଭାସି ଯାଉଛି, ମତେ ବଞ୍ଚେଇ ଦିଅ। ତମେ କେବଳ ଓଢ଼ଣୀ ତଳେ ମୁହଁ ଲୁଚେଇ ବେଦିକି ଚାଲ, ଆଉ ଯାହା ହବ ମୁଁ ସମ୍ଭାଳି ନେବି।
ବାह ବାହ ରେ ସ୍ୱାର୍ଥପର ଦୁନିଆ, ବାହ! ମଣିଷ ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟର ଖୁସିକୁ ଜୋର କରି ଛଡ଼େଇ ଆଣେ। ନିଜ ଭଉଣୀର ଭୁଲ ପାଇଁ ପ୍ରେମିକାକୁ ଏଠି ବିନା ଦୋଷରେ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ। ହେଲେ ମୁଁ ଏ କୁଆରୀ ବେଶରେ ଆଉ କାହା ବେଦିରେ ବସେ, ମୋର ଏ କୁଆରୀ ପତରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧେ, ତମେ ସହିପାରିବ ତ?
ଆରେ, ନିର୍ଲଜ ପ୍ରେମିକ ମୁଁ ପ୍ରେମିକାକୁ ଅନ୍ୟ କାହା ସହିତ ବାହା ଦବା ପାଇଁ କହୁଛି। ଏ ଭୂମି, ଏ କଥା କେହି ଜାଣିନାହାନ୍ତି। ଯଦି ମୋ ବାପା ଯଦି ବଦନାମ ହେଇଯିବେ, ସେ ମରିଯିବେ। ତମେ ଏ ବିପଦରୁ ମତେ ବଞ୍ଚେଇ ଦିଅ। କେବଳ ଓଢ଼ଣୀ ତଳେ ମୁହଁ ଲୁଚେଇ ବେଦିକି ଚାଲ, ତାପରେ ଯାହା ହବ ମୁଁ ସମ୍ଭାଳି ନେବି।
ବାह ବାହ ସୁଦେଶ ଭାଇ, ବାହ!
ଏ ନା ନା ନା, ମୁଁ ଇଏ
ତମ ଭଳି ଭାଇକୁ ଆଉ ତମ ଭାଇ ପଣିଆକୁ ମୁଁ କୋଟି ନମସ୍କାର ଜଣାଉଛି। ସବୁ କଥା ମୁଁ ଶୁଣି ସାରିଛି ଭାଇ, ଆଉ ସବୁ କଥା ଶୁଣି ସାରିଲା ପରେ ତମ ଅସହାୟତାକୁ ମୁଁ ଠିକ ବୁଝିପାରୁଛି। ଭୂମିକା ଦେବୀ, ମୋ ବୋଉକୁ ଯମ ଡାକରା ଆସିଲାଣି। ବିଚାରିଟା ତା ନୂଆ ବୋଉକୁ ଦେଖିବ ବୋଲି କେତେ ଆଶା ବାନ୍ଧିକି ବସିଛି।
କିନ୍ତୁ ମୁଁ କଣ କରିପାରିବି?
ତମେ ମୋ ସମବାଇକି ବାହା ହେଇ ଆମ ଘରକୁ ଯିବ। ମଶାଣି ଯିବାକୁ ସଜ ହଉଥିବା ମୋ ବୋଉ ପାଟିରେ ଟିକିଏ ନିର୍ମାଣ ପାଣି ଦବ।
ଆଉ ନିଜେ ବଞ୍ଚି ଆମ ସମସ୍ତଙ୍କୁ ବଞ୍ଚେଇବ।
ହଁ ଭୂମିକା ଦେବୀ, ମଣିଷ ବେଳେ ବେଳେ ଅନ୍ୟ ଆଖିରୁ ଲୁହ ପୋଛିବାକୁ ଯାଇ ନିଜ ଆଖି ଲୁହ କଥା ଭୁଲିଯାଏ, ଆଉ ବେଳେ ବେଳେ ଅନ୍ୟ ଓଠରେ ହସ ଦେଖିବା ପାଇଁ ନିଜ ଆଖିର ଲୁଣିଆ ଲୁହକୁ ମଧ୍ୟ ପିଇଯାଏ। ଠିକ ସେମିତି ତ୍ୟାଗର ଜୀବନ୍ତ ପ୍ରତିମା ହିଁ ତମେ ଠିଆ ହବ। ଭାବିଚିନ୍ତି ନିଷ୍ପତ୍ତି ନିଅ ଭୂମିକା ଦେବୀ। ତମ ନିଷ୍ପତ୍ତି ଉପରେ ଦି ଦିଟା ଜୀବନ ନିର୍ଭର କରେ। ଗୋଟେ ପଟେ ମୋ ବୋଉର ଜୀବନ, ଆଉ ଗୋଟେ ପଟେ ଗୋଟେ ଭାଇର ଅସହାୟତା। ମୁଁ ଆଶା କରିବି ତମେ ଠିକ ନିଷ୍ପତ୍ତି ନବ, ତା ନହେଲେ ଦି ଦିଟା ଜୀବନ ଚାଲିଯିବ ଭୂମିକା ଦେବୀ, ଦି ଦିଟା ଜୀବନ ଚାଲିଯିବ।
ଏ ମାନବ ବାବୁ,
ଈଶ୍ୱର, କାହିଁକି କାହିଁକି ମତେ କୃଷ୍ଣଚୂଡ଼ା ଗଛ ପରି ଜନ୍ମ ଦଉଥିଲ? ବୈଶାଖର ତତଲା ଖରାକୁ ନିଜ ମୁଣ୍ଡରେ ସହି ରଙ୍ଗ ବେରଙ୍ଗର ଫୁଲ ଫୁଟେଇବି, ଦେଖଣାହାରୀ ପବନ ବହିବା ପାଇଁ ସୂର୍ଯ୍ୟ ଦେବତାଙ୍କ ଶିଖା ରହିବି। ନାଇଁ ନାଇଁ ସୁଦେଶ, ମୁଁ ପାରିବିନି, ମୁଁ ସେ ବେଦିକି ଯାଇପାରିବିନି। ଯଦି ପାରୁଛ ତମେ ମତେ ଏଠି ମାରିଦିଅ।
ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, ତମେ ପରା ମତେ ଭଲ ପାଉଥିଲ ଆଉ କଥା ଦେଇଥିଲ ସୁଖରେ ଦୁଃଖରେ ମୋ ପାଖରେ ଠିଆ ହବ। ଆଜି ମୁଁ ମଝି ଦରିଆରେ ଭାସି ଯାଉଛି ଆଉ ତମେ କୂଳରେ ଥାଇ ଦେଖୁଛ। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁ ପରେ ଭାଇ ଭଉଣୀର ସମ୍ପର୍କ ବହୁ ଉର୍ଦ୍ଧ୍ୱରେ। ତମେ ରାଜି ହେଇଯାଅ, ଖାଲି ଓଢ଼ଣୀ ତଳେ ମୁହଁ ଲୁଚେଇ ବେଦୀ ଉପରକୁ ଚାଲ ଭୂମି।
ନାଇଁ ନାଇଁ ସୁଦେଶ, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ମୁଁ।
ଏ ଭୂମି, ଶୁଣ ଭୂମି, ଏ ଭୂମି, ଏଇଟା ଯଦି ତମର ଶେଷ କଥା, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ଏ ଘଟଣା ସମସ୍ତେ ଜାଣିଯିବା ପରେ ମୋ ବାପା ତ ଆତ୍ମହତ୍ୟା କରିଦେବେ, ଆଉ ଏ ସୁଦେଶ ଛଖଣ୍ଡି କାଠରେ ମଶାଣିକି ଯିବ। ଆଉ ସେତେବେଳେ ତମେ ଯେତେ ଖୋଜିଲେ ବି ତମ ସୁଦେଶକୁ ତମେ ଆଉ ପାଇବନି ଭୂମି, ପାଇବନି ତମେ। ଏ ଭୂମି, ଆଜିଠୁ ତମେ ମୋ ଭଉଣୀ ହେଇଯିବ, ଆଉ ତମରି ଭିତରେ ଗୋଟେ ଭାଇର ମମତା ଭରା ହୃଦୟ ମୁଁ ଖୋଜିବି। ଆସ ଭୂମି, ଏଇ ହାତରେ
ମୁଁ ତମକୁ କନ୍ୟା ବେଶରେ ସଜେଇ ଦେବି।
ମନେ ପଡ଼େ ଅଭୁଲା ଅତୀତ, ସେଇ ପିଲାଦିନ